କେହି ପଚାରୁ ନଥିବା ଦେଶରେ ପହଞ୍ଚିଗଲେ ମୋଦୀ। ହଠାତ୍ ଯାଇ ସେଇ ଦେଶରେ ଲାଗିଲା ମୋଦୀଙ୍କର ବିମାନ। ମୋଦୀଙ୍କୁ ଦେଖି କାନ୍ଦି ପକାଇଲେ ଉକ୍ତ ଦେଶର ରାଷ୍ଟ୍ରପତି। ଏପଟେ ଭୟରେ ଥରିବାକୁ ଲାଗିଲେଣି ପାକିସ୍ତାନ ଏବଂ ତୁର୍କୀ। ଯାହାକୁ ପୁରା ବିଶ୍ୱ ପର କରିଦିଏ, ତାକୁ ମୋଦୀ ନିଜର କରି ନିଅନ୍ତି। ଯାହାକୁ ମୋଦୀ ଥରେ ଭଲ ପାଇ ବସନ୍ତି, ତା ପାଇଁ ପାଲଟି ଯାଆନ୍ତି ରକ୍ଷା କବଚ। ସେମିତି ଏକ ଦେଶରେ ମୋଦୀ ଯାଇ ପହଞ୍ଚି ଯାଇଛନ୍ତି, ଯାହାକୁ କେହି ପଚାରୁନଥିଲେ। ଲୋକଲୋଚନକୁ ଏତେ ଆସିନାହିଁ ସେଇ ଦେଶ। ଶହ ଶହ ଦେଶମାନଙ୍କ ଭିତରେ ଲୁଚି ରହିଯାଇଛି ଏହି ଦେଶଟି, ଯାହା ପାଖକୁ ଏବେ ଯାଇ ପହଞ୍ଚି ଯାଇଛନ୍ତି ମୋଦୀ। ପୁରା ଦେଶ ମୋଦୀଙ୍କୁ ପାଖରେ ପାଇ ଖୁସିରେ ନାଚି ଉଠିଥିଲା। ଦେଶର ରାଷ୍ଟ୍ରପତି ମୋଦୀଙ୍କୁ ଦେଖି କାନ୍ଦି ପକାଇଥିଲେ। ହଁ ଆଜ୍ଞା, ମିଡିଲ୍ ଇଷ୍ଟର ଏହି ଦେଶକୁ ଅନେକ କେହି ଜାଣିନଥିଲେ, ଯିଏ ଭାରତର ହେଉଛି ପ୍ରକୃତ ବନ୍ଧୁ। ତୁର୍କୀ ଭାରତ ସହ ଶତ୍ରୁତା କରିବା ପରେ ମିଡିଲ୍ ଇଷ୍ଟର ଦେଶ ସାଇପ୍ରସରେ ଯାଇ ପହଞ୍ଚି ଯାଇଛନ୍ତି ମୋଦୀ। ସେଠାରେ ମୋଦୀଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୋଦୀଙ୍କ ବିମାନ ଯାଇ ଲାଗିଛି ସାଇପ୍ରସରେ, ଆଉ ବିମାନ ଭିତରୁ ଓହ୍ଲାଇ ଆସୁଛନ୍ତି ମୋଦୀ। ନା ଆମେରିକା, ନା ରୁଷିଆ, ନା ସେଇ ମିଡିଲ୍ ଇଷ୍ଟରେ ଥିବା ତୁର୍କୀ, ଏ ଦେଶକୁ ବଡ଼ ବଡ଼ ଶକ୍ତିଶାଳୀ ଦେଶମାନେ ମଧ୍ୟ ପଚାରୁନଥିଲେ। ହେଲେ ଭାରତ ଦୂରେଇ ରହିପାରିଲା ନାହିଁ। ଯେଉଁ ଦେଶ ସହ ଅଟଳ ବିହାରୀ ବାଜପେୟୀ ସୁସମ୍ପର୍କ ସ୍ଥାପନ କରିଥିଲେ, ସେହି ଦେଶରେ ମୋଦୀ ମଧ୍ୟ ଯାଇ ପହଞ୍ଚିଗଲେ। ଯଦି ଦେଖିବା, ମୋଦୀଙ୍କର ଏମିତି ଗସ୍ତ ପୁରା ତୁର୍କୀ ପାଇଁ ଚେତାବନୀ ପାଲଟି ଯାଇଛି। ତୁର୍କୀକୁ ଘେରିବା ପାଇଁ ସାଇପ୍ରସକୁ ହାତ କରିଛନ୍ତି ମୋଦୀ। ଏହି ଗସ୍ତରେ ତୁର୍କୀର ବିରୁଦ୍ଧରେ ଭାରତ ଏବଂ ସାଇପ୍ରସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରଣନୀତି ସ୍ୱାକ୍ଷର ହେବା ସମ୍ଭାବନା ରହିଛି। ଏମିତି ଗସ୍ତ ପରେ ସେପଟେ ତୁର୍କୀ ପୁରା ଭୟରେ ଥରିବାକୁ ଲାଗିଲାଣି, କାରଣ ତୁର୍କୀ ହେଉଛି ସେଇ ମିଡିଲ୍ ଇଷ୍ଟର ଦେଶ। ଆଉ ତୁର୍କୀ ଯେତେବେଳେ ଭାରତ ସହ ଶତ୍ରୁତା କରିଛି, ସେତିକି ବେଳେ ଭାରତ ସାଇପ୍ରସରେ ଯାଇ ତୁର୍କୀ ଉପରେ କରିପାରେ ଆକ୍ରମଣ। ଯଦି ଦେଖିବା, ଭାରତ ଏବଂ ସାଇପ୍ରସ ମଧ୍ୟରେ ସବୁବେଳେ କୂଟନୈତିକ ସମ୍ପର୍କ ସୁଦୃଢ଼ ରହିଥିଲେ ହେଁ ଏଭଳି ଗସ୍ତ ବିରଳ। ସାଇପ୍ରସରେ 2015 ସୁଦ୍ଧା 2700 ଭାରତୀୟ ରହୁଥିବା ବେଳେ ଏବେ ବଢ଼ି 11,000 ପାର ହୋଇଛି ବୋଲି ସାଇପ୍ରସରେ ଅବସ୍ଥାପିତ ଭାରତୀୟ ହାଇକମିଶନର କହିଛନ୍ତି। ହଜାର ହଜାର ଭାରତୀୟ ମୋଦୀଙ୍କୁ ପାଇ ବେଶ୍ ଖୁସି ଅନୁଭବ କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଗସ୍ତ ତୁର୍କୀ ପାଇଁ ଏକ ବଡ଼ ଚେତାବନୀ ବୋଲି କୁହାଯାଉଛି। Bureau report, Odisha Bhaskar.